ତୁ କାହିଁକି ମନ ଦୁଃଖରେ ବସିଛୁ? କ'ଣ ହେଇଛି ତୋର? ଦୀର୍ଘ ବର୍ଷରୁ ରାଜ୍ୟ ସରକାରଙ୍କ ଇଏ କୁତ୍ସିତ ଆଉଟସୋର୍ସିଂ ପ୍ରଥାରେ ମୁଁ ଚାକିରି କରିଆସିଛି, କିନ୍ତୁ ପାଇଛି କ'ଣ ତୁ କହ ସାଙ୍ଗ? ନା ମୁଁ ଭଲ ଦରମା ପାଇଛି, ନା ମୋ ପରିବାରକୁ ମୁଁ ଖୁସିରେ ରଖିପାରିଛି। ହଁ ଯେ, ତୁ ଧୈର୍ଯ୍ୟ ଧର, ଦିନେ ନା ଦିନେ ସବୁ ଠିକ୍ ହେଇଯିବ। କ'ଣ ଠିକ୍ ହେବ ଯେ? ସହି ହେଉନି ରେ, ନିଜକୁ ଧିକ୍କାର ଲାଗୁଛି। କ'ଣ କଲି ମୁଁ ନିଜକୁ ଇଏ ଆଉଟସୋର୍ସିଂରେ ନିୟୋଜିତ କରି? କ'ଣ ମିଳିଲା ମୋତେ? କ'ଣ ଦେଲେ ମୋତେ ଇଏ ସରକାର? ତୋ ଭଳି ଆଉଟସୋର୍ସିଂରେ କାର୍ଯ୍ୟ କରି ଆସୁଥିବା ସମସ୍ତ ଭାଇ ଭଉଣୀ ଏକତ୍ରିତ ହୁଅ, ନିଜ ପାଇଁ ଲଢ଼େଇ ଜାରି ରଖ। ହଁ, ତୁ ଠିକ୍ କହିଛୁ। ମୁଁ ନିଜେ ଲଢ଼ିବି, ମୋ ନିଜ ପାଇଁ ଲଢ଼ିବି, ମୋ ପରିବାର ପାଇଁ ଲଢ଼ିବି, ମୋ ହକ୍ ପାଇଁ ଲଢ଼ିବି, ମୋ ସମ୍ମାନ ପାଇଁ ଲଢ଼ିବି ଏବଂ ମୋ ଚାକିରିର ସ୍ଥାୟିତ୍ୱ ପାଇଁ ଲଢ଼ିବି। ଆଉ ଏ ଓଡ଼ିଶା ମାଟିରୁ ଏ କୁତ୍ସିତ ଆଉଟସୋର୍ସିଂ ପ୍ରଥା ବିଲୋପ ନହେଲା ପର୍ଯ୍ୟନ୍ତ ଲଢ଼ିବି। ମୁଁ ମଧ୍ୟ ନିବେଦନ କରୁଛି, ମୋ ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ଇଏ ବେଠି ପ୍ରଥାରେ ନିୟୋଜିତ କରିଛନ୍ତି, ଆଗକୁ ଆସନ୍ତୁ, ଆଗେଇ ଆସନ୍ତୁ, ଇଏ ଲଢ଼େଇରେ ଉର୍ଦ୍ଧ୍ୱ ସାଜନ୍ତୁ। ନିଶ୍ଚିତ ଭାବେ ଦେଖିବେ, ଇଏ ସରକାର ଆମମାନଙ୍କର ଦାବି ପୂରଣ କରିବ।